ଟୋପେ ପାଇଁ ନାନା ଯନ୍ତ୍ରଣା। ପାଣି ପାଇଁ ହାହାକାର ଝରେଲୋ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତର ଝାରେଲୋ ଜଳ ଯୋଗାଣ ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଆମ ପ୍ରତିନିଧିଙ୍କ ନଜରରେ ପଡ଼ିଛି ଖରଲୋ ପାଣି ଯୋଗାଣ ଉପରେ। ଏହା ହେଉଛି ଝାରବେଡ଼ା ପଞ୍ଚାୟତର ସର୍ବପ୍ରଥମ ପାଇପ୍ ଜଳ ଯୋଗାଣ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହି ପ୍ରକଳ୍ପଟି ବାରମ୍ବାର ଖରାପ ହୋଇଥିବାରୁ ଗ୍ରାମବାସୀ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଆଜକୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏହି ପ୍ରକଳ୍ପଟି ମଧ୍ୟ ବନ୍ଦ ହୋଇ ପଡ଼ି ରହିଛି।
ଆପଣଙ୍କର କେତେ ଦିନ ହେଲାଣି ପାଣି ପାଉନାହାନ୍ତି?
ମାସେ ପାଖାପାଖି। ଆଉ ଖରାପ ହେଇଛି କହିଲେ ତ ଆଉ କୂଅ ପାଣି ଖାଉଛୁ। ଆଉ ନଳକୂଅ 1 କିଲୋମିଟର ଖଣ୍ଡେ, ହାଫ୍ କିଲୋମିଟର ଖଣ୍ଡେ ହେବ, ଏଡ଼େ 1 କିଲୋମିଟର ହେବ କୂଅ। ଏଜି କହି କହି ଆଉ ହେଇପାରୁନି, ଠିକ୍ ହେଇପାରୁନି। ଆଉ ପାଣି ଖାଇବାକୁ ମହା ବହୁତ ଅସୁବିଧା ହେଉଛି ସେଇଥି।
ଆପଣ କାହାକୁ ଅଭିଯୋଗ କରୁଥିଲେ?
ଆଉ ସରପଞ୍ଚକୁ। ଆଉ କାହିଁ ଆଉ କରିପାରୁନାହାନ୍ତି।
ସରପଞ୍ଚ କିଛି ଅଭିଯୋଗ ଶୁଣୁନାହାନ୍ତି?
ନାହିଁ।
ଆଉ ତାପରେ ଆଉ କାହାକୁ ଅଭିଯୋଗ କରୁଥିଲେ?
ସେତିକି ତ ଆଉ।
ଖାଲି ସରପଞ୍ଚକୁ ଅଭିଯୋଗ କରୁଛନ୍ତି ତ?
ଏହି ବିଷୟରେ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ଗ୍ରାମବାସୀଙ୍କ ଅଭିଯୋଗ ଶୁଣୁ ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମାସେ ହେଲାନେ ଝରାଲୋ ଗ୍ରାମରେ ଆମର ପାଣି ଅଭିଯୋଗ ହେଉଛି। ସରକାରୀ କର୍ମଚାରୀ କି ଆମେ ଯେତେ ଜେଇ ସମସ୍ତଙ୍କୁ ଜଣେଇଲା ପରେ ବି ମାସେ ହେଲା ଆମେ ପାଣି ଟୋପାଏ ଗାଁ ଲୋକ କେହି ପାଉନାହାନ୍ତି। ଆଉ 2000 ଲୋକ ଏଇ ଗାଁରେ ପାଣି ଖାଉଛନ୍ତି। ଆଉ ଗୋଟିଏ ଦୁଇ ତିନିଟା ନଳକୂଅରେ ଗାଁ ସାରା ସମସ୍ତେ ପାଣି ଖାଉଛନ୍ତି।
ତ ଆପଣ ସରପଞ୍ଚକୁ ଅଭିଯୋଗ କରିଛନ୍ତି?
ସରପଞ୍ଚ ସବୁ ସରପଞ୍ଚ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ସମସ୍ତଙ୍କୁ ଅଭିଯୋଗ କଲା ପରେ ବି କେହି ମାସେ ହେଲା ଶୁଣୁନାହାନ୍ତି।
କେତେ ଦିନ ହେଲାଣି ପାଣି ଆସୁନି?
ମାସେ ପରେ।
ଗ୍ରାମବାସୀ ମଧ୍ୟ ଏହାର ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ପାଖକୁ ଯିବ ବୋଲି ଚେତାବନୀ ଦେଇଛନ୍ତି।
ଝରାଲୋ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଆଜକୁ ପ୍ରାୟ ମାସେ ପାଖାପାଖି ହେବ ତାଙ୍କର ପାଣି ସମସ୍ୟା, ଯୋଉଟାକି ଆମର ୱାଟର ସପ୍ଲାଇ ଯେଉଁ ଚାଲିଛି ପୁରା ବନ୍ଦ ଅଛି। ସେ ବିଷୟରେ ଆପଣ କ'ଣ କହିବେ?
ଝରାଲୋ ୱାଟର ସପ୍ଲାଏ ୟା ପୂର୍ବରୁ ମାସେ ପୂର୍ବରୁ ଡିପାର୍ଟମେଣ୍ଟ ତରଫରୁ କାମ ମଧ୍ୟ ହେଇଥିଲା। ଆଉ ବୋଧେ ଟେକ୍ନିକାଲ ବୋଧେ ସମସ୍ୟା ରହିଛି, ଯାହାଦ୍ୱାରା ପାଣି ଠିକ୍ ସମୟରେ ଚାଷୀ ଲୋକମାନେ ପାଇପାରୁନାହାନ୍ତି ଆଉ ହଇରାଣ ହେଉଛନ୍ତି। ଏ କଥା ମଧ୍ୟ ଆମର ଆଡମିନିଷ୍ଟ୍ରେଟର ଜେଇ ପାତ୍ର ବାବୁଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଏଇ ସପ୍ତାହ ତଳେ ଜଣେଇଛି। ଆଉ ଆମର ଯେଉଁମାନେ SCM ଅଛନ୍ତି, ଯେଉଁମାନେ ପାଣି ମଟର ଚଲାଉଛନ୍ତି, ସେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଡିପାର୍ଟମେଣ୍ଟ ମଧ୍ୟ ଜଣେଇଛନ୍ତି। ଆଉ ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ଚେଷ୍ଟା କରିବି କିନ୍ତୁ ତୁରନ୍ତ ତାର ସମାଧାନ ହେଇପାରିବ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଝରଲୋ ଗ୍ରାମବାସୀଙ୍କୁ ବୁନ୍ଦାଏ ପାଣି। ଅନୁଗୁଳରୁ ବିଭୁ ଖମାଣିଆଙ୍କ ରିପୋର୍ଟ, J4 news.